କର, ଲାଇନ୍ କର ମୁନାଇ, ଲାଇନ୍ କର, ଲାଇନ୍ କର।
ସରକାର ତୁମେ ମାନି ନିଅ। ଆପଣ ଥରେ ଭାବି ରଖନ୍ତୁ, ଯଦି ଜଣେ ମଳି ମୁଣ୍ଡିଆ ଗୋଟିଏ ଶ୍ରମିକ ଯଦି ଶ୍ରମ ଖଟିବା ପାଇଁ ଚାହେଁ, ତାହେଲେ ଦିନକୁ ସିଏ 500 ଟଙ୍କା ରୋଜଗାର କରି ଘରକୁ ଫେରେ। ତାହା ମଧ୍ୟ ସେତିକିରେ ସୀମିତ ନୁହେଁ, ସେ ମାତ୍ର ଦିନକୁ 8 ଘଣ୍ଟା କାମ କରେ, ସେ ଭିତରେ 2 ଘଣ୍ଟା ସମୟ ଖାଇବା ଛୁଟି ନିଏ। ଅର୍ଥାତ୍ ସେ 6 ଘଣ୍ଟା ସମୟ କାମ କରି ଦିନକୁ 500 ଟଙ୍କା ରୋଜଗାର କରୁଛି। ଆପଣ ହୃଦବୋଧ କରନ୍ତୁ, ଆମ ଆଶା ଦିଦିକୁ ଯଦି ଫୋନଟିଏ ଆସିଯାଏ ଶୀତ ରାତିରେ, ଆପଣ ଯେତେବେଳେ କମ୍ବଳ ଢାଙ୍କି ଶୋଇଥାନ୍ତି, ଯେତେବେଳେ ଆପଣଙ୍କ ନିଦ ଭାଙ୍ଗେ ନାହିଁ, ସେଇଭଳି ସମୟରେ ଆମ ଆଶା ଦିଦିକୁ ଯଦି ଫୋନଟିଏ ଆସିଯାଏ, କମ୍ବଳ ଫିଙ୍ଗି ଦେଇ ସେବା କରିବା ପାଇଁ ବାହାରି ପଡ଼େ ମଇଦାନ ଉପରକୁ। ଡହ ଡହ ଖରାରେ ଯେତେବେଳେ ଆପଣ ଡାକରା ଦିଅନ୍ତି, 11ଟା ପରେ ଶ୍ରମ ଖଟିବା ମନା, ଆପଣମାନେ ଗ୍ଲୁକୋଜ ପିଇବା ପାଇଁ ସଚେତନ ବାର୍ତ୍ତା ଦିଅନ୍ତି, ଆପଣମାନେ ତୋରାଣି ପିଇବା ପାଇଁ ସଚେତନ ବାର୍ତ୍ତା ଦିଅନ୍ତି, କାରଣ ବାହାରକୁ ଆସିଲେ ସନଷ୍ଟ୍ରୋକ ହେଇଯିବ ବୋଲି ଆପଣ ଅନୁଭବ କରି ବାର୍ତ୍ତା ଦିଅନ୍ତି। କିନ୍ତୁ ଠିକ ସେଇ ସମୟରେ ଯଦି ଆମ ଆଶା ଦିଦିକୁ ଫୋନ କଲଟିଏ ଆସିଯାଏ, ତାହେଲେ ଆମ ଆଶା ଦିଦି ଖରାରେ ବାହାରି ସେବା ଦେବା ପାଇଁ ବାହାରି ପଡ଼େ। ଯଦି ଶ୍ରାବଣ ମାସର ରଜ ରଜ ବର୍ଷାରେ ଯଦି ଆପଣମାନେ ପାଦ ଭିଜିଯିବ, ମୁଣ୍ଡ ଭିଜିଯିବ ବୋଲି ଅଫିସ ଭିତରେ ରହି କାମ କରନ୍ତି, ସେଇ ସମୟରେ ଆମ ଆଶା ଦିଦିକୁ ଯଦି ଫୋନଟିଏ ଆସିଯାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼େ ସେବା ଦେବା ପାଇଁ। ରାତି ହଉ ବା ଦିନ ହଉ, ସେ ସମାଜ ସେବା କଲା ଭଳି ସମସ୍ତଙ୍କ ସେବାରେ ନିଜକୁ ବିନିଯୋଗ କରିଛି। ଯୋଉ ଆଶା ଦିଦି ଏତେ ପରିମାଣରେ ସମାଜ ସେବାରେ ନିଜକୁ ବିନିଯୋଗ କରୁଛି, ସେ ଆଶା ଦିଦି ଆପଣଙ୍କ ଦ୍ୱାରା ନିୟୋଜିତ ହେଇଥିବା ଆଶା ଦିଦି। ଆପଣ ବୁଝି ରଖିବା ଦରକାର ଯେ 3000 ଟଙ୍କା ଏଇ ଆଶା ଦିଦିର ବେତନ ଠିକ ଥିବ କି? ଯଦି 100 ଟଙ୍କା ମୂଳ ଯଦି କାହାକୁ ଦିଆଯାଏ, ତାହେଲେ ସେ କଣ ଖଟିବ କି ଦିନ ତମାମ 24 ଘଣ୍ଟା? ଆପଣ ଅନୁଭବ କରିବା ଦରକାର ଥିଲା।